ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମୁଖ୍ୟମନ୍ତ୍ରୀ ଗାଁକୁ କାମ ନାରୀକୁ ସମ୍ମାନ ନାରା ଦେଉଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମାଆମାନଙ୍କୁ ଅସମ୍ମାନ ହୋଇ କାର୍ଯ୍ୟକ୍ରମରୁ ଫେରିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭ ଉଦ୍ଘାଟନ କରିଥିଲେ ଓ ଏହାର ପ୍ରତିଛବି ଓ ଦୃଶ୍ୟକୁ ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ସାଟେଲାଇଟ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ହେଲେ ତାହା ଅବ୍ୟବସ୍ଥା ଥିବାର ନଜରକୁ ଆସିଛି। ନା ଅଛି ଜନସାଧାରଣଙ୍କ ପାଇଁ ବସିବାର ଚୌକିର ବ୍ୟବସ୍ଥା, ନା ଥିଲା ପିଇବା ପାଣିର ବ୍ୟବସ୍ଥା। ଯେଉଁ କେତୋଟି ହାତଗଣତି ଚୌକି ଥିଲା, ତାହା ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ହେଲେ ଜନସାଧାରଣଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା। କେତେକ ମହିଳା ଗୋଷ୍ଠୀର ମାଆମାନେ ଆସି ଅସମ୍ମାନ ହୋଇ ନିରାଶାରେ ଫେରିଯିବାର ଦେଖିବାକୁ ମିଳିଥିଲା। ସେମାନଙ୍କୁ ନା ବସିବାକୁ କୁହାଯାଇଥିଲା, ନା ବସିବାକୁ ଚୌକି ଦିଆଯାଇଥିଲା, ନା ପିଇବା ପାଇଁ ପାଣି ରଖାଯାଇଥିଲା। ଏଣୁ ଏହି ବ୍ୟବସ୍ଥାକୁ ଜନସାଧାରଣରେ ଆଙ୍ଗୁଳି ନିର୍ଦ୍ଦେଶ କରି ପ୍ରଶ୍ନ କରିଛନ୍ତି କି ଏସବୁ ବ୍ୟବସ୍ଥା କାହା ପାଇଁ? ଜନସାଧାରଣଙ୍କ ପାଇଁ ନହେଲେ କ'ଣ ପଞ୍ଚାୟତ କର୍ମଚାରୀମାନଙ୍କ ପାଇଁ? ଏହି କାର୍ଯ୍ୟକ୍ରମରେ ସରକାରଙ୍କ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜନସାଧାରଣ ଏହାର କୌଣସି ସୁବିଧା ପାଇପାରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବାକୁ ମିଳିନଥିଲା। ଏପରି ପ୍ରଶ୍ନ କରି ସେମାନେ ଅସନ୍ତୁଷ୍ଟ ଥିବାର ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସରକାରୀ କାର୍ଯ୍ୟରେ ଏପରି ଅବହେଳା ନ ହେବା ପାଇଁ ଚେତାବନୀ ଦିଆଯାଇଛି।
ନାଁ କାଣା କି ଆପଣଙ୍କର?
ଆଜ୍ଞା, ମୋ ନାଁ ନରସିଂହ ସେନାପତି।
କେନ୍ ଗାଁ ଏଇଟା?
ଟିପିଗୁଡ଼ା ଆଜ୍ଞା।
ଆଜି କାଁ କାର୍ଯ୍ୟକ୍ରମ ଥିଲା, କାଣା ହେଲା ଏଇନା?
ଆଜି ନବୀନ ପଟ୍ଟନାୟକ ଆସିଥିଲେ ଭବାନୀପାଟଣା।
ହଁ।
ଆଉ ସେ ଉପଲକ୍ଷେ ଗୋଟେ ମିଟିଂ ଥିଲା, ଲାଇଭ୍ ଟେଲିକାଷ୍ଟ ବୋଲସନ୍ ଯେନ୍ଟାକି। ତ ଇନ ଅଙ୍ଗନବାଡ଼ି ମାନେ ଆସିଥିଲେ, ସରପଞ୍ଚ ମେମ୍ବର ବି ଥିଲେ, ପବ୍ଲିକ ବି କେତେ ଜଣ ଥିଲେ, ଆଶା ଦିଦି ମାନେ ବି ଥିଲେ। ଆଜ୍ଞା, ଦୁଃଖ କଥା ଏଇଟା ଯେ ପାଣି ଟିକେ ବି ପିଇବା ଲାଗି ନି ଦେବାର। ଏତେ ଏତେ ଲାଖ ଟଙ୍କା ଆସୁଛି, ଟେଣ୍ଟ ଗୋଟେ ମାରି ଦେଇଛନ୍, 20-30 ହଜାର ଟଙ୍କା ହେବା କିଛି ନେଲେ ବି ପାଣି ଫୁଟେ ଦେବା ଲାଗି ପଇସା ନେଇ ସବୁ ଭିକାରୀ ପରା ହେଉଛନ୍ ଯେ।
ଏ ବିଷୟରେ ଆପଣ ସରପଞ୍ଚ ଆସିଥିଲେ ଜଣେଇଲେ କି?
ସବକେ କହିଛେ, ଅଙ୍ଗନବାଡ଼ି କହିଛେ, ସରପଞ୍ଚ କେ କହିଛେ, ପିଓ କେ କହିଛେ, ସବକେ କହିଛେ ହେଲା।
କାଣା କହିଲେ? ପାଣି ବ୍ୟବସ୍ଥା ବି?
କାଲକେ ଦିଆଯିବା, ଆଜିଟା ଆର୍ କାଲିଟା ବୋଲିଛନ୍।
ପାଣି?
ହଏ, ଆଜି ଗୋଟେ ଦିନ ଆଡଜଷ୍ଟ କର ବୋଲେ।
କାଲକେ ବି କାର୍ଯ୍ୟକ୍ରମ ଅଛି କି ନା?
କାଲକେ ବି ଅଛି, ପରଦିନ କେ ବି ଅଛି।
ବୋଲେ ଆଜି ପାଣି କି ଜଳଖିଆ ସେମିତି କିଛି ବ୍ୟବସ୍ଥା ନାହିଁ?
କିଛି ନାହିଁ, ବସବା ଲାଗି ଚୌକି ନେଇ ଦି ପରେ 20ଟା ପରେ ଚୌକି ଜାଣିଛନ୍, ମା ଭଉଣୀ ମାନେ ଆସିଥିଲା, ସବୁ ପଲେଇଲେ।
ଆପଣ କିଏ ଡାକିଥିଲା ଆଜ୍ଞା ଏଇଟା ଆସବାର ଲାଗି?
ମତେ ଗାଁର ଆକାରରେ ମୋତେ ଡାକିଥିଲେ, ମୁଇଁ ଆସିଥିଲି।
ହଁ, ଠିକ୍ ଅଛି ଆଜ୍ଞା।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।